ନାଇଁ, କାହାଣୀ ପଢ଼ିଲେ ଲାଗେ ଦମ୍ ଅଛି, କିନ୍ତୁ ଯେତେବେଳେ ସେଇଟା ପରିକଳ୍ପନା ଅବସ୍ଥାରେ ଥାଏ ଭଲ, ପରିଚାଳନାରେ ସେଇଟା ବିଭ୍ରାଟ ହୁଏ। ତେଣୁ ପରିଚାଳନାଟା ଯଦି ଠିକ୍ ହେବ, କାହାଣୀ ଭଲ ହେବ। ସବୁ କାହାଣୀ ଭଲ। ଦର୍ଶକ ବର୍ତ୍ତମାନ ଟିକେ ରିଏଲିଷ୍ଟିକ୍ ଢାଞ୍ଚାର ମୁଭି ଆଡ଼କୁ ମୁହାଁଇଛନ୍ତି, ଯାହା ଆମେ ଟ୍ରେଣ୍ଡ ଦେଖୁଛୁ ଗତ ମାସର। ତ ସେଇ ଧାରାରେ ଅନୁପ୍ରାଣିତ ହୋଇ ଶମ୍ଭୁ। ତେଣୁ ଆଶା ତ ନିଶ୍ଚୟ ରଖିବୁ ଦର୍ଶକ ଆସନ୍ତୁ, ହଲ୍କୁ ଦେଖନ୍ତୁ। ଚିରାଚରିତଠୁ ଟିକେ ଅଲଗା କରିବାର ପ୍ରୟାସଟେ କରିଛି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା। ବାକି ପ୍ରଯୋଜକ ଭାରି ପୁରୁଣା ଲୋକଟିଏ, ଭାରି ଭଲ ଭଲ ଛବି ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି। ସିଏ ପ୍ରାୟ ଟ୍ରାଏ କରିଥିଲେ ସବୁ ନୋଭେଲକୁ ଫିଲ୍ମ କରିବାକୁ, ଯେଉଁଟା ଗୋଟେ ଭଲ ଜିନିଷଟେ। ଏଇଟା ନୋଭେଲ ନୁହଁ, ନିଜ ଥଟ୍ର ଷ୍ଟୋରି, ବଟ୍ ଟିକେ ରିଏଲିଷ୍ଟିକ୍ ଅଛି। ଭାବୁଛି ଭଲ ଲାଗିବ।
ଜୀବନ ପଣ୍ଡା ଏବେ ଟିକେ ଚୁଜି ହେଇଯାଇଛନ୍ତି, ମାନେ ସେମିତି ଏରା ଗେରା ସିନେମାରେ ନଜର ଆସୁନାହାନ୍ତି। ଏ କାହାଣୀର ଷ୍ଟୋରି ଯେତେବେଳେ ପଢ଼ିଲେ, ଲାଗିଲା କି ଏଥିରେ ଦମ୍ ଅଛି?
ନାଇଁ, କାହାଣୀ ପଢ଼ିଲେ ଲାଗେ ଦମ୍ ଅଛି, କିନ୍ତୁ ଯେତେବେଳେ ସେଇଟା ପରିକଳ୍ପନା ଅବସ୍ଥାରେ ଥାଏ ଭଲ, ପରିଚାଳନାରେ ସେଇଟା ବିଭ୍ରାଟ ହୁଏ। ତେଣୁ ପରିଚାଳନାଟା ଯଦି ଠିକ୍ ହେବ, କାହାଣୀ ଭଲ ହେବ। ସବୁ କାହାଣୀ ଭଲ, ଆମେ କେଉଁ କାହାଣୀକୁ ଏମିତି ଆଙ୍ଗୁଠି ଦେଖେଇ ପାରିବାନି। ଏବେ ତ ପରିଚାଳନା 3 ଦିନ 4 ଦିନ ହେଇଛି, ଆଉ ପରେ ଜଣାପଡ଼ିବ।
ଆଉ ଆପଣଙ୍କ ରୋଲଟା କେମିତି ରହିଛି ଟିକେ କହିବେ?
ମୁଁ ଗୋଟେ ରିଜର୍ଟ ବାପାଟିଏ, ଝିଅଟାକୁ ଭିଲିଆନ୍ ଝିଅ, ମୋ ଝିଅଟାକୁ ଭଲ ପାଉଛି, ଯେଉଁଟା ମୁଁ ବିରୋଧ କରୁଛି ଏବଂ ତାପରେ ସେ ମୋ ଜାଗା ଉପରେ ହଡ଼ପ କରିବାକୁ ଚାହୁଁଛି, ତାକୁ ବି ବିରୋଧ କରୁଛି। ଗୋଟେ ଅନେଷ୍ଟ ଲୋକଟେ ଡିଜଅନେଷ୍ଟ ଲୋକକୁ ଯେମିତି ବିଲିଭ୍ କରିବା କଥା ବିଲିଭ୍ କରୁଛି। ଏବଂ ଆଜିର ଟ୍ରେଣ୍ଡରେ ଯଦି ଆପଣ you are not going with the wind of gone with the way of the wind, ତାହେଲେ ଆପଣ ବିଟ୍ରେ ହେବେ। ମୋତେ ସେଇଥିପାଇଁ ରାସ୍ତାରୁ ସେ ହଟେଇ ଦେଉଛନ୍ତି। I am getting killed.
ଆଚ୍ଛା, ଏଥିରେ ପିୟୁଷ ବି ନଜର ଆସୁଛନ୍ତି, ସେ ବିଷୟରେ କ'ଣ?
ନା, ପିୟୁଷ ତ ଆଗରୁ ଜଣେ ଆର୍ଟିଷ୍ଟ, ସିଏ ତାର ରୋଲ୍କୁ ଅପେକ୍ଷା କରିଥିଲା, ତାକୁ ଭଲ ରୋଲ୍ଟେ ମିଳିଛି, ମାନେ ଲାର୍ଜର ଦେନ୍ ଲାଇଫ୍ କ୍ୟାରେକ୍ଟର, ତେଣୁ କରି କରିଛି ଆଉ କ'ଣ।
ଆଚ୍ଛା, ପିୟୁଷ ଯେଉଁ ଆପଣଙ୍କୁ ଡାଇଲଗ ଇଏ କରୁଥିଲେ, ମାନେ ସେ ଆକ୍ଚୁଆଲି କ'ଣ ଚେଷ୍ଟା କରୁଛନ୍ତି ଆପଣଙ୍କଠୁ ନେବା ପାଇଁ?
ସେ କହିଲେ ଯେ ଆପଣ ଆପଣଙ୍କ ବକ୍ତବ୍ୟ ରଖିଲେ, ବର୍ତ୍ତମାନ ମୋ ବକ୍ତବ୍ୟ ଶୁଣନ୍ତୁ।
ମାନେ ଝିଅ, ଆପଣଙ୍କ ଝିଅଙ୍କୁ ସେ ଲାଇନ୍ ମାରୁଛନ୍ତି ନା ଏମିତି ଗୋଟେ କିଛି ସର୍ଟ?
ଜବରଦସ୍ତି ବାହା ହେବି କହୁଛି।
ଆଚ୍ଛା, ଆପଣ ସେଠୁ ରାଜି?
ଆପଣଙ୍କ ଝିଅକୁ ଜବରଦସ୍ତି ମୁଁ ବାହା ହେବାକୁ କହିଲେ ଆପଣ ବାହା ଦେଇଥାନ୍ତେ କି?
ନା।
ଯଦି ନା, ମୁଁ ବି ସେଇଆ କଥା କହିଲି ନା। ତାପରେ ସେ ମୋତେ ମାରିଦେଲା ଆଉ କ'ଣ। That is Piyush ଆଉ କ'ଣ। ଆପଣ ମାରିବେ କି ମୋତେ?
କୋଶ୍ଚିନ୍ରେ ଆପଣଙ୍କୁ ଯଦି ଲାଗିବ, ଆମେ ସେୟା କରିପାରିବୁ।
ନା, କୋଶ୍ଚିନ୍ ଯେ ପଚାରିଲା ସେ ନା, ଗୋଟେ ବାପାଟେ ଝିଅ ପ୍ରତି ଭାରି ଏଫେକ୍ସନେଟ୍। ସବୁ ବାପା ଝିଅ ପ୍ରତି କିଏ ଜଣେ ଯଦି କିଛି କରେ, ବାପାକୁ ହଟ୍ କରେ, ସେ ହଟ୍ କଥାଟା ସିଏ ତାକୁ କହୁଛି, ତାକୁ ଏଇଟା ହଟ୍ ଲାଗେନି। It differs from man to man, ଆମେ କହିପାରିବା।
ଆପଣଙ୍କ ଝିଅଙ୍କୁ ନେବା ପାଇଁ ବି ସେ ବହୁତ ଅଫର କରୁଛନ୍ତି।
ନା, ନା, ସେଇଟା ଜାଗା ପାଇଁ ସେ ଅଫର୍ କରୁଛି। ସେ କହୁଛି ଯେ ଆପଣଙ୍କ ଯେଉଁ ଜାଗା ଗୁଡ଼ା ଅଛି, ପ୍ରାଇମ୍ ପିସ୍ ଅଫ୍ ଲ୍ୟାଣ୍ଡ, ସେଗୁଡ଼ା ମୁଁ ନେଇଯିବି, ଆପଣ ପଇସା ନିଅନ୍ତୁ। ସେଇଟା ପୈତୃକ ଜାଗାଗୁଡ଼ା ମୁଁ ଦେବି କେମିତି? ସେଇଟା ମୋ ବାପା ଅଜାଙ୍କ ଜାଗା।
ଶମ୍ଭୁ ପାଇଁ ଦର୍ଶକଙ୍କୁ କ'ଣ କହିବେ ଜୀବନ ପଣ୍ଡା?
ଆସନ୍ତୁ, ଦର୍ଶକ ହେଇକି ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର, ତାଳି ଫାଳି ଟିକେ ମାରନ୍ତୁ, ପଛେ ସିଟି ଫିଟି ମାରନ୍ତୁ, କିନ୍ତୁ ଆସନ୍ତୁ।